ତମେ ଆସିବା ଆଗରୁ ମୁଁ ଭଲରେ ଥିଲି, ତମେ ଆସିବା ଆଗରୁ ମୁଁ ଭଲରେ ଥିଲି। ତମେ ଗଲା ପରେ ପରେ, ତମେ ଗଲା ପରେ ପରେ ବଦଳି ଗଲି, ବଦଳି ଗଲି। ତମେ ଆସିବା ଆଗରୁ ମୁଁ ଭଲରେ ଥିଲି, ଭଲରେ ଥିଲି। ଋତୁ ବଦଳିଲେ ବଦଳେ ସବୁ, ମୁଁ ବି ବଦଳି ଗଲି ପାଇ ତୁମକୁ। ଏ ଋତୁ ବଦଳିଲେ ବଦଳେ ସବୁ, ମୁଁ ବି ବଦଳି ଗଲି ପାଇ ତୁମକୁ। ତମ ଛୁଆଁ ମତେ ଯାହା ଦେଲା ସୁଖର ଖଜଣା ଖୋଲି, ତମ ଛୁଆଁ ମତେ ଯାହା ଦେଲା ସୁଖର ଖଜଣା ଖୋଲି। ତମେ ଗଲା ପରେ ପରେ, ତମେ ଗଲା ପରେ ପରେ ବଦଳି ଗଲି, ବଦଳି ଗଲି। ତମେ ଆସିବା ଆଗରୁ ମୁଁ ଭଲରେ ଥିଲି, ଭଲରେ ଥିଲି। ଏଇ ଜୀବନରେ ତମକୁ ପାଇ ସବୁ କିଛି ଗଲା ମୋ ସଜାଡ଼ି ହୋଇ। ଓ ଏଇ ଜୀବନରେ ତମକୁ ପାଇ ସବୁ କିଛି ଗଲା ମୋ ସଜାଡ଼ି ହୋଇ। ତମ ପାଇଁ କେବେ କାଇଁ ମୋ ମନର ମଣିଷ ଥିଲି, ତମ ପାଇଁ କେବେ କାଇଁ ମୋ ମନର ମଣିଷ ଥିଲି। ତମେ ଗଲା ପରେ ପରେ, ତମେ ଗଲା ପରେ ପରେ ବଦଳି ଗଲି, ବଦଳି ଗଲି। ତମେ ଆସିବା ଆଗରୁ ମୁଁ ଭଲରେ ଥିଲି, ତମେ ଗଲା ପରେ ପରେ, ତମେ ଗଲା ପରେ ପରେ ବଦଳି ଗଲି, ବଦଳି ଗଲି। ତମେ ଆସିବା ଆଗରୁ ମୁଁ ଭଲରେ ଥିଲି। ଭଲରେ ଥିଲି।
ସବୁବେଳେ ବହୁତ ହି ସ୍ମାର୍ଟଲି ତମେ ଗାଅ, ବହୁତ କେୟାରଫୁଲି ଗାଅ ଆଣ୍ଡ ତମକୁ ଦେଖିଲେ ଲାଗେ ମାନେ ଶାନ୍ତ ସରଳ ପିଲାଟିଏ, ବଟ୍ ଆଜି ଯେଉଁ ପରଫର୍ମାନ୍ସ କରିଛ, ଗାଇବା ପୂର୍ବରୁ ଡର ଲାଗିଲା ନା ନାହିଁ?
ଟିକେ ଟିକେ ଥିଲା, ବଟ୍ ନାହିଁ।
ଟିକେ ଟିକେ ଥିଲା, ଟିକେ ଟିକେ ନାହିଁ। ନର୍ଭସନେସ୍ ରହିବା ଆକ୍ଚୁଆଲି ଗୋଟେ ଭଲ ସାଇନ୍, ଗୋଟେ ପଜିଟିଭ୍ ସାଇନ୍ ଆମେ ଜାଣିଛୁ। ବଟ୍ ଯେମିତି ଆମେ କହୁ, ଯେତେବେଳେ ନିଜେ କ୍ରିଏଟର ଏଠି ଅଛନ୍ତି, ତାଙ୍କ ଗୀତକୁ ତାଙ୍କ ସାମ୍ନାରେ ଗାଇବାକୁ ହେଲେ ସତରେ ବହୁତ ସାହସ ଦରକାର। ସେ ସାହସ ତମେ କରିଛ, ସାହସର ପରିଣାମ ମଧ୍ୟ ଏବେ ଜାଣିବା। ଦାଦା।
ବହୁତ ଭଲ ସ୍ୱର ତମର, ଭଲ ଗାଇଛ, ବହୁତ ରକମ ଏଫର୍ଟ ଦେଇଛ, ଦରଦ ବି ଅଛି। କିନ୍ତୁ ଏ ଯେଉଁ ଜିନିଷ ଗୁଡ଼ା, ଏଇ ଯେଉଁ ଗୀତର କଥା ଗୁଡ଼ିକା, ଏଇଟା ବୁଝିଛ କିଛି? କ'ଣ କର, ଖାଲି ଫାର୍ଷ୍ଟ ଲାଇନ୍ଟା।
ସାର୍, ନା, ସେମିତି ଜାଣିନାହିଁ।
ଆରେ ତମେ ଆସିବା ଆଗରୁ ମୁଁ ଭଲରେ ଥିଲି। କିଏ ତମେଟା କିଏ?
ମାନେ ଗୋଟିଏ ପୁଅ ଯାହାକୁ ଭଲ ପାଉଥିବ।
ଗୋଟେ ପୁଅ ନୁହେଁ, ତମେ ଗୋଟେ ଝିଅକୁ ଭଲ ପାଉଛ, ତାକୁ ଗାଉ, ତା ପାଇଁ ଗାଉଛ। କ'ଣ ଗାଉଛ? ତମେ ଆସିବା ଆଗରୁ ମୁଁ ହଁ, ତାପରେ?
ଭଲରେ ଥିଲି। ତମେ ଗଲା ପରେ ମୁଁ ବଦଳିଗଲି।
ବଦଳି ମାନେ ଭାଲୁ ହେଇଗଲି?
ନା ସାର୍।
ନା କ'ଣ ହେଇ ଅଲଗା ମାନେ କ'ଣ ତ ମାନେ ସେ ବଦଳିବାଟା କ'ଣ? ସେ ବଦଳିବ କ'ଣ? ଏବେ ଯାଏଁ ତ ହେଇନି ତାର, ବଦଳିବ କ'ଣ ସେ ଜାଣିବ କେମିତି? ହଁ, ବାସ୍ ସେଇଟା।
ଡିପ୍ ମିନିଂକୁ ଯାଇନି।
କିଏ ଆ ଭିତରେ ଡିପ୍ ମିନିଂକୁ ଧରିଛ କି ତମ ପିଲାଙ୍କ ଭିତରେ?
ତମେ ଯିବା ପରେ ବଦଳିଗଲି ମାନେ ତମେ ଆସିଲ, ମୋ ମନଟା ମାନେ ମନର ଭାବନା ସବୁ ଚେଞ୍ଜ ହେଇଗଲା। ତାପରେ ମୁଁ ପୁରା ଟୋଟାଲି ବଦଳିଗଲି ମନରୁ ପୁରା।
କ'ଣ ବଦଳିବ ତମେ ଗଲା ପରେ? ପରା
ସେ ଗଲା ପରେ।
ୟେସ୍ ସାର୍, ଯାହାକୁ ସେ ଭଲ ପାଉଥିଲେ, ସିଏ ଯଦି ଯେମିତି ପଳେଇଲେ, ପୁରା ମନଟା ପୁରା ବଦଳିଗଲା।
ବଦଳି କ'ଣ ହେଲା?
ସେ ବଦଳି କିଣି
ନାଇଁ, ନେକ୍ସଟ ତମେ କୁହ, ତମେ କୁହ।
ତମେ ଆସିଲା ପରେ ମୁଁ ଖୁସିରେ ରହିଲି, ଆଉ ଗଲାବେଳେ ଗଲା ପରେ ଦୁଃଖରେ।
ଆଚ୍ଛା, ଦୁଃଖ, ବସି ପଡ଼। ତମେ ଆଉ କିଏ କହିବ?
ସେ ଯାହାକୁ ଭଲ ପାଉଥିଲେ, ସେ ଯେତେବେଳେ ଆସିଲେ ତାଙ୍କ ମନରେ ପୁରା ଖୁସି ଥିଲା ଏବଂ ସେ ଯେତେବେଳେ ଛାଡ଼ିକି ପଳେଇଲେ ତାଙ୍କୁ, ତାଙ୍କ ମନ ପୁରା ଦୁଃଖରେ ପୁରା ରହିଗଲା। ସେ
ଏଇ ତ ତମମାନେ ସେଇ ପାଇଁ ହତାଶିଆ ହେଇକିରି ସବୁ ୟାର, ସେଇ ତ ହତାଶିଆ କ'ଣ? ଆରେ ଦୁଃଖ କାହିଁ ହବ? ତମେ ଆସିବା ପାଖରୁ ଭଲରେ ଥିଲି ମୁଁ, ତମେ ଗଲା ପରେ କ'ଣ?
ସାର୍, ଯେତେବେଳେ ସିଏ ଆସିଥିଲା, ତାପରେ ସେତେବେଳେ ତା ମନଟା ପୁରା ଭଲରେ ଥିଲା। ଯେତେବେଳେ ସେ ଗଲା, ମାନେ ସେ ପୁରା ଚେଞ୍ଜ ହେଇଗଲା, ମାନେ ସେ ଯୋଉ ଭଳିଆ ଥିଲା ତା ଓଲଟା ହେଇଗଲା।
ଚେଞ୍ଜଟା କ'ଣ?
ସେ ତା ଓଲଟା ଅପୋଜିଟ୍ ହେଇଗଲା। ସେ ପୁଅ ଥିଲା, ଝିଅ ହେଇଗଲା।
ସେ ନା, ଓଲଟା ନୁହଁ, ଭଲରେ ଥିଲା, ତମେ ଗଲା ପରେ ମୁଁ ବଦଳି ଗଲି ମାନେ ତମେ ଗଲା ପରେ ଆହୁରି ମୁଁ ଭଲରେ ରହିଲି। ବୁଝିବାକୁ ଚେଷ୍ଟା କର। ଯାହା ବି ହଉ, ତମ ଗୀତକୁ ଆସିବା। ଗୀତରେ ତମେ ଏଇଠୁ ଗୋଟେ ଗାଉଛ, ମୁଁ କାହିଁକି ବୁଝିପାରୁନି। ବେଲୋ ଏଠୁ କ'ଣ ଗାଉଛ ତମେ? ତମର ଖୋଲା ଭଏସ୍ ନାହିଁ, ଓପନ୍ ଭଏସ୍ ନାହିଁ, କେମିତି ଗାଇଲ ଖାଲି?
ତମେ
ତମେ ଏଇଠୁ ଗାଉଛ, ତମେ କାହିଁ ଗାଉଛ? ତମେ ତମେ ଆ ତମେ ଆସିବା, ତମେ ଓପନ୍ ଗାଇଲ।
ତମେ ଆସିବା ଆଗରୁ।
ସବୁ ତ ସେଇଠି ହେଇଯିବ, ହବନି ବାପା। ଆଗ ଭଏସ୍କୁ ଖୋଲାପନ ଆଣ, ତାପରେ ବଢ଼ିଆ ହେବ। ସବୁ ମ୍ୟାଟେରିଆଲ୍ ଅଛି, କିନ୍ତୁ ତମେ କ'ଣ କରୁଛ? ସବୁ ତ ଅଭ୍ୟାସ କରିଦେଇଛ ଏଇ ଯେଉଁ ଗାଇବାରେ କମ୍ପ୍ରେସ୍ କରିକିରି, ମୂଳରୁ ନାହିଁ। ଓପନ୍ ଗାଇବ, ତାପରେ କମ୍ପ୍ରେସ୍ କରିବ। ଦେଖ, ଲାଇଫ୍ ଭଏସ୍ ସବୁ ଦୃଷ୍ଟିରୁ ଟିକେ ଟାଇଟ୍ ହେବା ଦରକାର। ଓକେ, ବାକି ବଢ଼ିଆ ଏନର୍ଜି ଅଛି ତମ ପାଖରେ, ଉତ୍ସାହ ଅଛି ତମ ପାଖରେ, ଆଶା ମଧ୍ୟ ଅଛି, ସମ୍ଭାବନା ମଧ୍ୟ ଅଛି। Okay.
Thank you sir.
ଅନ୍ତରା।
ଏ ଗୀତ ହେଉଛି one of my most favourite. ମାନେ ଏ ଗୀତର ଲାଇନ୍ ଲାଇନ୍ ମୋର ମନେ ଅଛି। ଆଉ ସାର୍ଙ୍କ କମ୍ପୋଜିସନ୍ ବୁଲା ଅଙ୍କଲ, ସତ୍ୟରଞ୍ଜନ ଦାସ ବୁଲା ଅଙ୍କଲ ଲେଖିଥିଲେ। ମୁଁ ଆକ୍ଚୁଆଲି ଯେହେତୁ ଗୀତ ଏତେ ଥର ଶୁଣିଛି, ଏତେ ମାଇନ୍ୟୁଟଲି ଶୁଣିଛି, ସେଥିପାଇଁ ମୋତେ ଟିକେ ଟିକେ ଜାଗା ଯେଉଁଠି ଯେଉଁଠି ସେ ମିସ୍ କରୁଥିଲେ, ଯେମିତି ତମେ ଆସିବା ଆଗରୁ ମୁଁ ଭଲରେ ଥିଲି, ଭଲରେ ଥିଲି, ଏଗୁଡ଼ା ସବୁ ମାନେ ମୁଁ ବାରମ୍ବାର ଯେହେତୁ ଶୁଣିଛି, ସେଥିପାଇଁ ଛୋଟ ଛୋଟ ଜିନିଷ ମୁଁ ମିସ୍ କଲି। ତମେ ଆଉ ଟିକେ ମୋତେ ଲାଗୁଛି ଯଦି ଗौर କରିକି ଶୁଣିବ, ସୁରେଶ ଜି ଗାଇଛନ୍ତି, ଏତେ ବ୍ୟୁଟିଫୁଲ୍ ଗାଇଛନ୍ତି, ଏତେ ଛୋଟ ଛୋଟ ହରକତ ଏଥିରେ ଅଛି ଆଉ ମିଠା ଭାବର ମାନେ ସେ ହରକତ ଗୁଡ଼ା ଅଛି। ସେଗୁଡ଼ା ଯଦି ଶିଖିବାକୁ ଚେଷ୍ଟା କରିବ, ତମ ସିଙ୍ଗିଂ ବି ଡେଭଲପ୍ କରିବ ମୋତେ ଲାଗୁଛି। ସୋ ମୋତେ ଲାଗୁଛି ଆଉ ଟିକେ ବେଟର୍ ଶୁଣ ଯେବେ ବି କେଉଁ ବି ଗୀତ ଉଠାଉଛ।
Thank you.
Arpita.
Partha.
ଆଜ୍ଞା।
ଚିନ୍ତାମଣି, ଆଜି ପୁଣି ତମେ ଚିନ୍ତାରେ ପଡ଼ିଗଲ ନା? ସବୁ ଅଲମୋଷ୍ଟ ସବୁ ତୁମକୁ କୁହାଗଲା, ତୁମ ଭଏସ୍ ପ୍ରୋବ୍ଲେମରେ, ଭଏସ୍ରେ, ସିଙ୍ଗିଂରେ କ'ଣ ପ୍ରୋବ୍ଲେମ୍ ରହୁଛି ଆଣ୍ଡ ଶୁଣିବାରେ। ମୁଁ ଏଇଟା ବହୁତ ଥର କହିଛି, ଫ୍ରମ୍ the beginning ମୁଁ ଏଇ ଗୋଟିଏ କଥା କହି ଚାଲିଛି କି ଗୀତକୁ ଯେତେ ପାରିବ ସେତେ ଶୁଣ, ଯେତେ ଥର ଶୁଣିବ ସେତେ ନୂଆ ଲାଗିବ ତୁମକୁ, ବହୁତ ଜିନିଷ ବାହାରିବ ସେଥିରୁ। ସୋ ସେଇଥିପାଇଁ ଟିକେ ଆଉ ଟିକେ ଭଲରେ ମନ ଜ୍ଞାନ ଦେଇକି ଟିକେ ଶୁଣ। ଆଣ୍ଡ ୟେସ୍, ସିରିୟସଲି କୌଣସି କାମ କରନି ପ୍ଲିଜ୍, ଏଇଟା ମୋର ରିକ୍ୱେଷ୍ଟ, ସିନସିୟରଲି କର। ଯଦି ଏଭ୍ରି ଡେ ତୁମେ 1 ଆୱାର ସିନସିୟରଲି ଦେବ ନା, ସେଟା ବହୁତ କାମ ଦେବ। ଆଉ ଆଜି ମୁଁ 10 ଘଣ୍ଟା ବସି ପଡ଼ିବି ଆଉ 10 ଦିନ ବସିବିନି, ସେଥିରେ କିଛି ଲାଭ ହେବନି। ସୋ ସିନସିୟରଲି କାମ କର, ନିହାତି ଭଲ ହେବ। Okay, thank you.
Thank you.
Good luck.
Baidya ଭାଇ।
ତ ମୁଁ ମଧ୍ୟ ସେଇ କଥା କହିବି, ମୋତେ ବି ତମ ଗୀତ ଠିକ୍ଠାକ୍ ଲାଗିଛି। ଯେହେତୁ ଏଇ ଯେଉଁ ବୟସର କଥା, ତେଣୁ ସେଇଥିପାଇଁ ଏଇ ବୟସରେ ଭଏସ୍ଟି ଏମିତି ରହିବ। 15-16 ହେଇଗଲା ପରେ ଆହୁରି ଓପନ୍ ହେବ। ହୃଦୟରୁ ଗାଇବା ଯେଉଁଟା କହନ୍ତି, କଣ୍ଠରୁ ନ ଗାଇ ସେ ହୃଦୟ ଗାଇବାଟା ଫିଲିଙ୍ଗସ୍ କଥା ନିହାତି ଆଉ ଟିକେ ବୟସ ହେଲା ପରେ ତମେ ବୁଝିପାରିବ। କାରଣ ଯେତେ ଆଗକୁ ଯିବ କମ୍ପିଟିସନ୍ ସେତେ ଟଫ୍ ହେଇଯିବ। ତେଣୁ ଗୁରୁମାନେ ଯାହା କହୁଛନ୍ତି ତାକୁ ଆମେ ମାନିବା, ଆଗକୁ ବଢ଼ିବା, ତେବେ ଯାଇକି ଆମେ ଗୋଟେ ଆଗକୁ ଯିବା କି ଯାହା କରିବା। ଆଉ କିନ୍ତୁ ଏକଥା କହିବି ଯେ ମୋତେ ଠିକ୍ଠାକ୍ ଲାଗିଲା। ଗୋଟେ କମ୍ପୋଜିସନ୍ର ଭାରି କଷ୍ଟିଆ କମ୍ପୋଜିସନ୍ କହିବି, କାରଣ ବିକାଶ ଭାଇଙ୍କର ଗୀତ ବି ଭାରି ଇଜି ଲାଗେ, କିନ୍ତୁ ତାକୁ ଉଠିବା ଭାରି କଷ୍ଟ। ମୋ ତରଫରୁ ସାଧୁବାଦ ପ୍ରଥମେ ଯେ ଏଭଳିଆ ଗୀତ ତୁମେ ଆଟେମ୍ପ ନେଇ ଗାଇ ପାରୁଛ। ଆଶା କରିବି ତୁମେ ବହୁତ ଆଗକୁ ଯାଅ। ତେଣୁ ଯାହା ଭୁଲ ଭଲଟା ଅଛି ତାକୁ ସୁଧାରି ଦିଅ। ବଢ଼ିଆ।
Thank you.
Pragya.
ସର୍ବପ୍ରଥମେ ତ ମୁଁ ଏଇଆ କହିବି କି ସାର୍, ଗୀତଟି ପିଲାଟିକୁ ଭାରି ଭିଡ଼ ପଡ଼ିଗଲା।
ଭିଡ଼ କାହିଁକି ପଡ଼ିଯାଉଛି ଜାଣିଛ? ସବୁ ସରଳତାରେ ରହିଯାଇଛନ୍ତି ପୁରା ତ ସମସ୍ତେ, ସେ ବି ଭିଡ଼ ପଡ଼ିଯାଉଛି। ଏ ଗୀତ ଗୁଡ଼ାକୁ ଯଦି ଆମେ ଗୋଟେ ଏକାଡେମିକାଲି ନେବା, ଶିଖିବା ଯେ ଏଇ ନୋଟ୍ ଆମେ ଉଠେଇବା, ତାହେଲେ ହେଇଯିବ ସଙ୍ଗୀତ ପ୍ରାୟ ତମର କିଛି 20% 30% ଏନହାନ୍ସ ହେବ। ସବୁ ତ କହିବିନି, 20% ଏନହାନ୍ସ ହେଇପାରିବ।
ଆଜ୍ଞା ସାର୍, ଛୋଟ ମୁହଁରେ ବଡ଼ କଥା। ଏଇ ଜିନିଷଟା ବୋଧହୁଏ ଏଇ ବିଶ୍ୱାସଟା ନିଜ ଭିତରେ କେବଳ ସେତେବେଳେ ଆସିବ ଯେତେବେଳେ ଆମ ପାଖରେ ମାନେ ଅଭ୍ୟାସ ଥିବ। ଯଦି ଆମେ ଅଭ୍ୟାସ ହିଁ କରିକି ଆସିଥିବା ସେଇ ବିଶ୍ୱାସ, because ବାବା ଯେତେବେଳେ ତୁମେ ଗୀତଟାର ଏଣ୍ଟ୍ରିଟା ବି ନେଲ, ସେଇଠୁ ହିଁ ଜଣାପଡ଼ିଗଲା କି ପାର୍ଥ ଏଇ ଯେଉଁ ପରଫର୍ମାନ୍ସ ଆଉ ଏଇ ଯେଉଁ ଆଟେମ୍ପଟଟା ନେଉଛନ୍ତି, ସେଥିରେ ତାଙ୍କର ନିଜ ଉପରେ ସେ ବିଶ୍ୱାସରେ ଟିକେ କମି ରହିଗଲା କି ବାବା, ସେଇଟା ହିଁ ମୋତେ ଟିକେ ଲାଗିଲା ବାବା। ଆଉ ଯାହା ତମେ ମାନେ ଓଭର ଟାଇମ୍ ତମେ ଯେତିକି ଅଭ୍ୟାସ କରିବ, ଯେତେ ଯେତେ ପଲିଶ କରିବ, ସେଇଟା ତ ତମ ଭିତରେ ଆପେ ଆପେ ଇନକଲକେଟ୍ ହେବ। ଅଦରୱାଇଜ୍ ଯଦି ସଙ୍ଗୀତକୁ ଭଲ ପାଇବ, ତମେ ଭଲରେ ଥିଲ, ରହିବ ଏବଂ ଆଜି ବି ଅଛ, ଆଗକୁ ବି ରହିବ। ଆଉ କ'ଣ, ସେଇଟା ହେଲା ମୋର କଥା। ଆଗ ପାଇଁ all the very best.
Thank you madam.
Partha, ସମସ୍ତଙ୍କ ପାଖରୁ ତୁମେ ବହୁତ ପ୍ରୋତ୍ସାହନ ପାଉଛ, ବହୁତ ଟିପ୍ସ ପାଇଛ, ସେଗୁଡ଼ା ସବୁ ଧ୍ୟାନ ରଖ। ବାକି ସବୁଦିନ ନୂଆ ନୂଆ କିଛି ଶିଖିବାକୁ ମିଳେ, ତ ଆଜି ବି କିଛି ଶିଖିଯାଅ। Okay, all the best.
Siddharth TV ଏବେ ସମସ୍ତ ଡିଟିଏଚ୍ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Tata Play channel number 1757, Airtel DTH channel number 600, Dish TV channel number 1311, Sun Direct channel number 657, D2H channel number 1715 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।